ହାଏ ଫ୍ରେଣ୍ଡସ୍, 1 ଲିଟର କ୍ଷୀର ମୁଁ କାଲି ଆଣିଥିଲି, ସେଇଟା ଛିଣ୍ଡି ଯାଇଥିଲା, ଗରମ କଲାବେଳକୁ ଛିଣ୍ଡିଗଲା। ତ ସେଇ 1 ଲିଟର କ୍ଷୀରରୁ ମାତ୍ର ଦେଖିପାରୁଥିବେ ଏତିକ ବଲ୍ସ ବନେଇଛି ମୁଁ। ଏଇ 12ଟା ହେଇଛି ଟୋଟାଲ୍, ଆଉ ଏତିକ ଛେନା ମାତ୍ର ବାହାରିଲା। ତ ଆଜି ରସଗୋଲା ବନେଇବା ୟାକୁ। ଏତିକ ବଲ୍ ମୁଁ ବନେଇଛି, ଏଥିରେ କିଛି ମିଶାମିଶି ହେଇନି, ଡାଇରେକ୍ଟ ଛେନା ରସଗୋଲା। ତ ଶିରା ବର୍ତ୍ତମାନ ଫୁଟୁଛି, ବର୍ତ୍ତମାନ ୟାକୁ ସେଥିରେ ଛାଡ଼ିବା। ଛାଡ଼ିଲା ପରେ ଆପଣମାନଙ୍କୁ କହିବି କେମିତି ହେଉଛି। ଆପଣମାନେ ତ ଜାଣିଥିବେ, ଛେନାକୁ ଭଲ ଭାବେ ତାକୁ ଠେସି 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 ମାନେ ପୁରା ଦାନା ଯେମିତି ମେଟିଯିବ ସେଭଳିଆ କଲା ପରେ ତାକୁ ବଲ୍ କରିବେ, ଦେଲେ ଫାଟିବନି, ନହେଲେ ଫାଟିଯିବ। ଆପଣ ଦେଖିପାରୁଥିବେ କେମିତି ସେପ୍ ହେଇଛି, ଟିକେ ବି କ୍ରାକ୍ ନାହିଁ ଏଥିରେ। ସେଭଳି ବନେଇବେ, କ୍ରାକ୍ ରହିଲେ ସୁନ୍ଦର ଦେଖାଯିବନି। ଏଥିରେ ଗୋଟେ ବି କ୍ରାକ୍ ନାହିଁ, ଦେଖିପାରୁଥିବେ ବହୁତ ଗୋଲ ଗୋଲ ହେଇଛି। ଆଉ ତ ଶିରା ଏବେ ଶିରା ଗାଢ଼ ହେଇ ଆସିଲାନି। ବର୍ତ୍ତମାନ ଏ ବଲ୍ସ ଗୁଡ଼ିକୁ ଏଥିରେ ଛାଡ଼ିଦେବା, ସିଏ ସେଇଥିରେ ଫୁଟିବ ଫୁଟିବ ଫୁଟି ଫୁଟି ହେବ। ବର୍ତ୍ତମାନ ବଢ଼ିଆ ହେଇଛି, କାହିଁକିନା ଜଣାପଡ଼ୁଛି ସେଥିରେ ବଲ୍ଟା ଭାସୁଛି। ତ ସେଇଥିପାଇଁ ଆପଣ ଠେସିବା କମ୍ କରିବେନି, ନହେଲେ ସେଇଟା ବୁଡ଼ିଯିବ, ତ ଭଲ ହେବନି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେମିତି ମୁଁ ଛାଡ଼ୁଛି। ଏଇଟା ସେଇ ଫୁଟୁଥିବା ଅବସ୍ଥାରେ ଛାଡ଼ିବେ, ସିଏ ସେମିତି ଫୁଟି ଫୁଟି ଯେଉଁ ଜିନିଷଟା ଅଛି ଏଇଟା ବଡ଼ ହେବ, ଆଉ ଟିକେ ବଡ଼ ହେଲେ ଯାଇ ଭଲ ଲାଗିବ। ତା ଭିତରେ ଶିରା ଗୁଡ଼ାକ ପଶିଯିବ। ଆପଣ ଗୋଟେ ବାଉଲ୍ ବସେଇବେ, ମୁଁ ଅଳ୍ପ ମାତ୍ରାରେ କରିଛି ତ ତେଣୁ ଟିକେ ଭଲ ହେବା ପାଇଁ ମୁଁ ଛାଡ଼ିଦେଲି ଏଗୁଡ଼ାକ। ଏଗୁଡ଼ା ସେଥିରେ ବର୍ତ୍ତମାନ ଭାସୁଛି ପରିଷ୍କାର ଦେଖନ୍ତୁ। ଧୀରେ ଧୀରେ ଅଳ୍ପ ଲୋ ଫ୍ଲେମ୍ରେ ଫୁଟେଇବେ ଏହାକୁ, ସେ ଧୀରେ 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 ଫୁଟି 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 ଶିରାଟାକୁ ପୁରା ଅବଜର୍ଭ କରିବ, କଲା ପରେ ଟେଷ୍ଟି ଲାଗିବ। ଆପଣମାନେ ବି ଟ୍ରାଏ କରନ୍ତୁ ଏମିତି ବନେଇକି। ଡାଇରେକ୍ଟ କିଛି ଦରକାର ନାହିଁ, ଡାଇରେକ୍ଟ ଛେନାରେ ହିଁ କରିପାରିବେ। କିଛି ଜଣ ଅଛନ୍ତି ସେଥିରେ ସୁଜି ମିଶାନ୍ତି, କିଏ ମଇଦା ମିଶାଏ, ସେମିତି କିଛି ମିଶାଇବା କିଛି ଦରକାର ନାହିଁ, ଡାଇରେକ୍ଟ ବି ହେବ। ଠେସିବାଟା କମ୍ କଲେ ଭଲ ହେବନି, ଫାଟିଯିବ, ସୁବିଧା ହେବନି। ତ ଠେସିବା ଯେତେ ଭଲ ଠେସିବେ ସେତେ ଭଲ ହେବ, କିନ୍ତୁ ଏମିତି ଭାସିବା ଦରକାର, ମିଠାଟା ବୁଡ଼ିଗଲେ ହେବନି। Thank you. ଦେଖିପାରୁଥିବେ ଆପଣମାନେ ବର୍ତ୍ତମାନ ସେ ବଲ୍ଟା କେମିତି ଫୁଲ୍ ମାନେ ବଡ଼ ହେଇ ଆସିଲାଣି, କେମିତି ସାଇଜ୍ରେ ଥିଲା ଏବେ କେ ସାଇଜ୍ରେ ହେଇଛି ଜାଣିପାରୁଥିବେ, ବଡ଼ ହେଇ ଆସିଲାଣି। ଆଉ ୟାକୁ 20 ମିନିଟ୍ ପାଖାପାଖି ଫୁଟିବେ ଦେଲେ ସିଏ ଭଲ ଭାବରେ ବଢ଼ିବ, ବଲ୍ଟା ତା ସାଇଜ୍ ବଢ଼ିଯିବ। ଦେଖିପାରୁଥିବେ ୟା ସାଇଜ୍ଟା ବଡ଼ ହେଇଗଲାଣି, ଏଥିରେ ଏବେ ଜାଗା ଆଉ ଧରୁନାହିଁ। ସେତେବେଳେ ଛାଡ଼ିଥିଲୁ ଯେଉଁ ଆମେ ବହୁତ ଫାଙ୍କା ଥିଲା, ବର୍ତ୍ତମାନ ଜାଗା ଏଥିରେ ଧରୁନାହିଁ। ମୁଁ ଧରିଯିବ ଭାବି ଗୋଟେ ଛୋଟିଆଟେ ନେଇଥିଲି, କିନ୍ତୁ ତା ଧରିଲାନି, ଜାଗା ସର୍ଟେଜ୍ ହେଇ। ଆପଣମାନେ ଆଉ ଟିକେ ବଡ଼ ଜିନିଷ ନେବେ। ଆଉ ଆପଣମାନେ ପାଖାପାଖି 20 ମିନିଟ୍ ତାକୁ ଫୁଟେଇବେ ଲୋ ଫ୍ଲେମ୍ରେ, ଜମା ବଢ଼େଇବେନି। ବେଶୀ ବଢ଼େଇ ଦେଲେ କିମ୍ବା ଢାଙ୍କା ଦେଇଦେଲେ ସେଟା ଫାଟିଯିବ। ଏବେ ଦେଖିପାରୁଥିବେ ବରାବର ସାଇଜ୍ ଆସିଗଲାଣି, ରସଗୋଲା ସାଇଜ୍। ତ ଆଉ 5 ମିନିଟ୍ ଆକୁ ଫୁଟେଇବା, ଫୁଟିଲା ପରେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ସେଥିରେ ସେ ରହିବ କିଛି ସମୟ ବୋଲେ ରସଟାକୁ ଭଲ ଭାବେ ସେ ଶିରାଟାକୁ ତା ଭିତରକୁ ନେବ, ଦେଲେ ଖାଇବା ପାଇଁ ଟେଷ୍ଟି ସ୍ପଞ୍ଜି ହେବ, ନରମ ହେବ, ମିଠାଟା ଖାଇବା ପାଇଁ ଟେଷ୍ଟି ହେବ। Thank you. ଆପଣମାନେ ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି।